ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ଲିଙ୍କ ନ ହେବାରୁ ବନ୍ଦ ହୋଇଯିବ 3 କୋଟି ରାସନ କାର୍ଡ଼। ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା, ଆଧାର ଲିଙ୍କ ନ ହେବାରୁ ବନ୍ଦ ହୋଇଯିବ 3 କୋଟି ରାସନ କାର୍ଡ଼ କେମିତି ଏବଂ ଏହାର ଫୁଲ୍ ଇନଫର୍ମେସନ୍ ଡିଟେଲ୍ସ, ଆପଣଙ୍କ ଯଦି ରେସନ କାର୍ଡ଼ରେ ଆଧାର ନମ୍ବର ଲିଙ୍କ କରିପାରିବେ, ସେହି ବିଷୟରେ ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡ଼ ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର ଲିଙ୍କ ନ ହୁଏ, ତେବେ ଏହା ବନ୍ଦ ହୋଇଯିବା ନେଇ ଆଶଙ୍କା ରହିଛି। ପାଖାପାଖି 3 କୋଟି ଲୋକଙ୍କ ରାସନ କାର୍ଡ଼ ସହିତ ଆଧାର ସଂଯୋଗ କରିନଥିବା ଜଣାପଡ଼ିଛି। ବୁଧବାର ସୁପ୍ରିମକୋର୍ଟ ଏହାକୁ ଏକ ଅତ୍ୟନ୍ତ ଗମ୍ଭୀର ମାମଲା ଦର୍ଶାଇବା ସହିତ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ମାଗିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଏସ୍ ସି ବୋପନ୍ନା ଏବଂ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମଙ୍କୁ ନେଇ ଗଠିତ ପୀଠ କହିଛନ୍ତି ଯେ ଏହାକୁ ବିରୋଧାତ୍ମକ ମାମଲା ଭଳି ଦେଖା ନଯିବା ଉଚିତ, କାରଣ ଏହା ଗମ୍ଭୀର ମାମଲା। ଏହି ମାମଲାର ଅନ୍ତିମ ଶୁଣାଣି ଜାରି ରହିବ। ଶୁଣାଣିର ଆରମ୍ଭରୁ ଆବେଦନକାରୀ କୋଏଲ ଦେବୀଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଓକିଲ ଏହା କେସ୍ ଏକ ବଡ଼ ମାମଲାକୁ ଆଗକୁ ଆଣୁଥିବା କହିଛନ୍ତି। ଅତିରିକ୍ତ ସଲିସିଟର ଜେନେରାଲ ଅମନ ଲେଖି ଏନେଇ କହିଛନ୍ତି ଯେ ପ୍ରତିପକ୍ଷ ଭୁଲ ତଥ୍ୟ ଦେଇଛନ୍ତି। କେନ୍ଦ୍ର ରାସନ କାର୍ଡ଼କୁ ରଦ୍ଦ କରିନାହାନ୍ତି। ପୀଠ ଏହାର ଉତ୍ତରରେ କେନ୍ଦ୍ରକୁ ଆଧାର କାର୍ଡ଼ ମାମଲା ସମ୍ବନ୍ଧରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4 ସପ୍ତାହର ସମୟ ଦିଆଯାଇଛି ବୋଲି ପୀଠ ଏଥିରେ କହିଥିବା ଜଣାପଡ଼ିଛି। ସୂଚନା, ସର୍ବୋଚ୍ଚ ଅଦାଲତ ଡିସେମ୍ବର 9, 2019ରେ ସମସ୍ତ ରାଜ୍ୟରୁ ଉତ୍ତର ମାଗିଥିଲେ ଯେ ବୈଧ ଆଧାର କାର୍ଡ଼ ନଥିବାରୁ ରାସନ ଯୋଗାଣରୁ ବଞ୍ଚିତ ହୋଇଥିବା କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ଝାଡ଼ଖଣ୍ଡ କୋଏଲ ଦେବୀଙ୍କ ଦ୍ୱାରା ଏହି ପିଟିସନ୍ ଦାଖଲ କରାଯାଇଛି। ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ ଆପଣଙ୍କ ରାସନ କାର୍ଡ଼ ଦ୍ୱାରା, ତାହେଲେ ଆପଣ ପଞ୍ଚାୟତ କିମ୍ବା ସପ୍ଲାଇ ପାଖକୁ ଯାଇକି ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ସହ ଲିଙ୍କ କରନ୍ତୁ। ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।